ପିଲେ, ତୁମର ସର୍ବାଙ୍ଗୀନ ଉନ୍ନତି ହେଉ, ଈଶ୍ୱର କଲ୍ୟାଣ କରନ୍ତୁ। ତୁମେ ଅବଗତ ଅଛ ଯେ ଏବେ ତ୍ରିନାଥ ଶ୍ରୀ ବଳଦେବ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବେ ଅଣସର ପିଣ୍ଡିରେ ଅଛନ୍ତି। ତାଙ୍କୁ ଭୟଙ୍କର ଜ୍ୱର ହେଇଛି। ବିଧି ମୁତାବକ ତାଙ୍କ ସହ ଚିକିତ୍ସା ଚାଲିଛି। ସେଦିନ ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି ଯେ ସ୍ନାନ ମଣ୍ଡପରେ ତୁଳସୀ ସେବା ଠାରୁ ଦୟଣା ସେବା ପର୍ଯ୍ୟନ୍ତ ସମସ୍ତ ସେବା ସରିଲା ପରେ ଠାକୁର ଅଣସର ପିଣ୍ଡିକୁ ଯାଆନ୍ତି। ସମୟ ସୁବିଧା ଦେଖି ମୁଁ ତୁମକୁ କହିଦେବି, ଯେଉଁ ସୁନା କୂଅର ପାଣି, ଶୀତଳ ପାଣିରେ ସେ ସ୍ନାନ କରନ୍ତି, ସେ କୂଅ ବିଷୟରେ ଆଜି ଏତିକି ମନେ ରଖ। ଶୀତଳା ଦେବୀ ସେ କୂଅର ରକ୍ଷିକା। ଉତ୍ତର ଦ୍ୱାର ଦେଇ ଆସିଲେ ସେ କୂଅ ପଡ଼େ। ଏ ବିଷୟରେ ପରେ ଆଲୋଚନା କରିବା। ଆଜି ଆମେ ପ୍ରଥମେ ଟିକେ ରୋଗ ଆଲୋଚନା କରିବା। ମନେ ରଖ ଯେ ଯାହାକୁ ଆଜିକାଲି ଡାଇବେଟିସ୍ କୁହାହେଉଛି, ତାର ଓଡ଼ିଆ ହେଲା ମଧୁମେହ। ସେ ରୋଗର ଉପଶମ ପାଇଁ ପ୍ରକୃତ ଔଷଧ ଏପର୍ଯ୍ୟନ୍ତ ଉଦ୍ଭାବିତ ହେଇନି। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ସେମାନେ କହନ୍ତି, ଯେମିତି ଆଜି ମୋର ଜଣେ ବନ୍ଧୁଙ୍କର ପୁତ୍ର ଆସିଥିଲେ, ସେ କହିଲେ, ମଉସା, ମୋର ପ୍ରାୟ କମିଯାଇଛି। କ'ଣ? ମୁଁ ଦିନେ ଛାଡ଼ି ଦିନେ ଲିମ୍ବପତ୍ର ବାଟିକିରି ପିଇଲି, ଚାମଚ 2 ଚାମଚ ପିଇଦିଏ। ଆସ୍ତେ ଆସ୍ତେ ପରୀକ୍ଷା କରି ଦେଖିଲି, ଡାକ୍ତର କହିଲେ ମୋର ସୁଗାର ସମ୍ପୂର୍ଣ୍ଣ କମିଯାଇଛି। କିନ୍ତୁ ଯାହା ଲେଖା ହେଇଛି ପୁରାଣ ଶାସ୍ତ୍ର ପୃଷ୍ଠାରେ ଯେ ପଣସ ଓ ଜାମୁକୋଳିର ମଞ୍ଜି ୟା ପାଇଁ ପ୍ରକୃଷ୍ଟ ଔଷଧ। ପଣସ ମଞ୍ଜିକୁ ଶୁଖେଇ ଗୁଣ୍ଡ କରି ଖାଇଲେ ବା ଯେମିତି ଭଜା ଭଜି ଖାଇଲେ ତାର ସୁପ୍ରଭାବ ପଡ଼ିବ ରକ୍ତ ଉପରେ, ରକ୍ତ ସୁଗାର କମିଯିବ। ସେମିତି ଜାମୁକୋଳି ମଞ୍ଜିକୁ ମଧ୍ୟ ଶୁଖେଇ ଗୁଣ୍ଡ କରି ଖାଇଲେ ତାର ସୁପ୍ରଭାବ ପଡ଼ିବ। ଭୃସଙ୍ଗ ପତ୍ର ଯାହା ତରକାରୀ ଛୁଙ୍କ ହୁଏ, ଖଟାରେ ପଡ଼େ, ତାକୁ ମଧ୍ୟ ଗୁଣ୍ଡ କରି ଖିଆଯାଏ। ଆଉ ତରକାରୀ ପତ୍ରରେ ପଡ଼ିଥିବା ଏଇ ପତ୍ରକୁ ନଷ୍ଟ କରି ମଧ୍ୟ ଖାଇବ, ଲାଭଦାୟକ। ତେଣୁ ଏଇ ମଧୁମେହ ବା ସୁଗାର, ଯିଏକି ମାରାତ୍ମକ ରୋଗ, ଯିଏକି ସବୁ ରୋଗର ମୂଳ କାରଣ, ବିନାଶ କାରଣ, ପ୍ରାଣହାନିକାରକ, ତା ପାଇଁ ଟିକେ ଯତ୍ନ ଦେଲେ ତୁମର ଲାଭ ହେବ, ମୋର ଲାଭ ହେବ, ସମାଜର ଲାଭ ହେବ। ଏ ଗଲା ବ୍ୟାଧି ଉପରେ। ବ୍ୟାକରଣ ଆମେ ଆଲୋଚନା କରିନି ଅନେକ ଦିନ ହେଲାଣି। ତ ମୁଁ କହିଥିଲି ଯେ ଦ୍ୱିତୀୟ ବିଭକ୍ତି ପଢ଼ିଲା ବେଳେ ଦୁଇଟା ସୂତ୍ର ଯେ ହେଉଛି ବ୍ୟାପ୍ତି ଅର୍ଥର ଦ୍ୱିତୀୟା, ତୃତୀୟା ପାଇଁ ଆବଶ୍ୟକତା ଅଛି, ଆଉ ଉକ୍ତେ କର୍ମଣି ପ୍ରଥମା ତୃତୀୟାର ଆବଶ୍ୟକତା ଅଛି। ଆସ, ଉକ୍ତେ କର୍ମଣି ପ୍ରଥମା କ'ଣ ଜାଣିବା। କର୍ତ୍ତା ସବୁବେଳେ ପ୍ରଥମା ହୁଏ। ରାମ ଗଚ୍ଛତି ବିଦ୍ୟାଳୟ, ରାମ ଏଠି ପ୍ରଥମା, କର୍ତ୍ତା ପ୍ରଥମା। ସେଇ କର୍ତ୍ତା ଯେତେବେଳେ ତୃତୀୟା ହୁଏ, ରାମ ଦ୍ୱାରା ବିଦ୍ୟାଳୟ ଯିବା ହେଉଛି। ପ୍ରଥମେ ରାମ ବିଦ୍ୟାଳୟ ଯାଉଛି, ଏବେ ରାମ ଦ୍ୱାରା ପ୍ରଥମା ତୃତୀୟା ହେଲା କି ନାହିଁ? ରାମେଣ, ରାମେଣ ବିଦ୍ୟାଳୟ ଗମ୍ୟତେ। କର୍ତ୍ତା ତୃତୀୟା ହେଲେ ତାକୁ କହନ୍ତି ଅନୁକ୍ତେ କର୍ତ୍ତରି ତୃତୀୟା। କର୍ତ୍ତା ତୃତୀୟା ହେଲେ, କର୍ତ୍ତା ତୃତୀୟା କେଉଁଠି ହେବ ନା ଏମିତି ବାକ୍ୟରେ, ରାମ ଦ୍ୱାରା, ମା ଦ୍ୱାରା, ଶିକ୍ଷକଙ୍କ ଦ୍ୱାରା। ଶିକ୍ଷକ ନିଜେ ପଢ଼ଉଥିଲେ, ଶିକ୍ଷକ ଦ୍ୱାରା ପଢ଼ା ହେଉଛି। ମା ଖୁଆଇ ଦେଉଛି, ମା ଦ୍ୱାରା ଖୁଆ ହେଉଛି। ରାମ ବିଦ୍ୟାଳୟ ଯାଉଛି, ରାମ ଦ୍ୱାରା ବିଦ୍ୟାଳୟ ଯିବା ହେଉଛି। କର୍ତ୍ତା ତୃତୀୟା ହେଲେ କର୍ତ୍ତାକୁ ଅନୁକ୍ତେ କର୍ତ୍ତରି ତୃତୀୟା କହନ୍ତି। ରାମେଣ ବିଦ୍ୟାଳୟ ଗମ୍ୟତେ। ରାମେଣ ମାତ୍ରା ମା ଦ୍ୱାରା, ପୁତ୍ର ଚନ୍ଦ୍ରಂ ଦୃଶ୍ୟତେ। ମା ଦ୍ୱାରା ପୁଅ ଚନ୍ଦ୍ର ଦେଖା ହେଉଛି। ମା ପୁଅକୁ ଚନ୍ଦ୍ର ଦେଖାଉଛି ବୋଲେ ମାତା ଦର୍ଶୟତି। ମାତା ଏଠି କର୍ତ୍ତବ୍ୟ ପ୍ରଥମ ହେଇଗଲା। ମା ଦ୍ୱାରା ହେଲା ମାତ୍ରା। ଶିକ୍ଷକେଣ ପାଠ ପଠ୍ୟତେ, ଶିକ୍ଷକ ପାଠ ପାଠୟତି। ଶିକ୍ଷକେଣ ପାଠ ପଠ୍ୟତେ। କର୍ତ୍ତାର ତୃତୀୟା ହେଲେ ଅନୁକୃତେ କର୍ତ୍ତରି ତୃତୀୟା କହନ୍ତି। ସେଠି ଯେଉଁଠି କର୍ତ୍ତା ପ୍ରଥମା ହେଉଥିଲା, କର୍ମ ଦ୍ୱିତୀୟା ହେଉଥିଲା। ଏଠି କର୍ତ୍ତା ତୃତୀୟା ହେବା ଦ୍ୱାରା କର୍ମ ପ୍ରଥମା ହେଇଗଲା। ତେଣୁ ଯେଉଁଠି କର୍ମ ଦ୍ୱିତୀୟା ନ ହେଇ ପ୍ରଥମା ହେଲା, ତାକୁ କହନ୍ତି ଉକ୍ତେ କର୍ମଣି ପ୍ରଥମା କହନ୍ତି। ଶିକ୍ଷକେନ ପାଠ, ପାଠ ହେବା କଥା, ପାଠ ହେଲା, କର୍ତ୍ତା ତୃତୀୟା ହେଲା, କର୍ମ ପ୍ରଥମା ହେଲା, ପାଠ ହେଲା ଉକ୍ତେ କର୍ମଣି ପ୍ରଥମା। ରାମେଣ ବିଦ୍ୟାଳୟ ଗମ୍ୟତେ, ବିଦ୍ୟାଳୟ ଏଠି ପ୍ରଥମା ହେଲା। ରାମ ବିଦ୍ୟାଳୟ ଗଚ୍ଛତି ଦ୍ୱିତୀୟ ହେବା କଥା, ଦ୍ୱିତୀୟ ନାହିଁ ପ୍ରଥମ ହେଲେ ଉକ୍ତେ କର୍ମଣି ପ୍ରଥମା କହନ୍ତି। ହେଲା। ବ୍ୟାପ୍ତି ଅର୍ଥ ଦ୍ୱିତୀୟ କ'ଣ? ମାର୍ଗବାଚକ ଓ କାଳବାଚକ ବ୍ୟାପିକି ରହିଲା। 7 ଦିନ ହେଲା ବର୍ଷା ହେଉଛି, ମାସେ ହେଲା ଗରମ ଲାଗି ରହିଛି। ଯେଉଁଠି ଫଳ ମିଳିଗଲା, ଯେମିତି 7 ଦିନରେ ସେ ବ୍ୟାକରଣ ପଢ଼ିଲା, ମାସକରେ ସେ ଘର ତିଆରି କଲା, ବର୍ଷକରେ ଚାଷ ଅମଳ ହେଲା, ଯେଉଁଠି ଫଳ ମିଳିଗଲା ସେଠି ସେ ମାର୍ଗବାଚକର ଓ କାଳବାଚକର ତୃତୀୟା ହୁଏ। ତାକୁ କୁହନ୍ତି ଅପବର୍ଗେ ତୃତୀୟା। ଅପବର୍ଗ ଅର୍ଥ ହେଲା ଫଳପ୍ରାପ୍ତି। ଅପବର୍ଗେ ତୃତୀୟା। ଯଦି ଫଳ ନ ମିଳିଲା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ମାସେନ ମାସମ, ମାସେନ ହେଲା ଅପବର୍ଗେ ତୃତୀୟା, ମାସଂ ହେଲା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ବର୍ଷେଣ ବର୍ଷଂ, ଦିନେନ ଦିନ। ବୁଝା ପଡ଼ିଲା? ଆଉ ଗୋଟେ ନୀତି ଶିକ୍ଷା। ଜାନିୟାତ ପ୍ରଶ୍ନ ଭୃତ୍ୟାନ୍ ବାନ୍ଧବାନ୍ ବିପଦାଗମେ ମିତ୍ରଂ ଚାପଦି କାଳେ ଚ ଭାର୍ଯ୍ୟାଂ ଚ ବିଭବକ୍ଷେ। ଏଇ ଚାରି ହିଁ ଆମର ମିତ୍ର, କିନ୍ତୁ ଚିହ୍ନିବା ଯେମିତି ଢଗଟିଏ ଅଛି, ଲୋକ ନ ଚିହ୍ନିବ ମୁହଁ କଥାରୁ, ସାଧୁ ନ ବୁଝିବ ସରୁ ଚିତାରୁ, ଧନୀ ନ ଜାଣିବ ଜୋତା ଛତାରୁ, ଯାଇ ଦେଖି ଆସ କଲିକତାରୁ। ଯିଏ ମିଠା ମିଠା ମଧୁର କଥା କହୁଛି ସେ ଭଲ ଲୋକ ନୁହଁ। ତାକୁ ପରୀକ୍ଷା କର, ତାପରେ ବିଶ୍ୱାସ କରିବ। ବିଶ୍ୱାସ ନୈବ କର୍ତ୍ତବ୍ୟମ, ବିଶ୍ୱାସ କରିବା ଅନୁଚିତ। ଯିଏ ସରୁ ଜୋତା ପିନ୍ଧିଲା ସେ ସାଧୁ ନା, ପରୀକ୍ଷା କର। ଯିଏ ଭଲ ଜୋତା ଛତା ବ୍ୟବହାର କଲା ସେ ଧନୀ ନା, ବିଶ୍ୱାସ କର, ପରୀକ୍ଷା କର। ଆଗେ ପରୀକ୍ଷା, ତାପରେ ବିଶ୍ୱାସ। ଜାନିୟାତ ପ୍ରେଷଣେ ଭୃତ୍ୟାନ୍, ଭୃତ୍ୟ କେମିତି ଚିହ୍ନିବ ସେ ବିଶ୍ୱସ୍ତ ବୋଲି? ତା ହାତରେ କିଛି ପଇସା ଦେବ, ଜିନିଷ କିଣିବାକୁ କହିବ। ସିଏ ଠିକ୍ ପଇସା ଫେରଉଛି, ଠିକ୍ ଦାମ କହୁଛି କି କିଛି ଆତ୍ମସାତ କରିଛି, ଏ ତୁମ ହୃଦବୋଧ ହେଲା, ତାହେଲେ ତାକୁ ଭରସା କରନି। ଜାନିୟାତ ପ୍ରେଷଣେ ଭୃତ୍ୟାନ୍ ବାନ୍ଧବାନ ବ୍ୟସନାଗମେ। ବ୍ୟସନ ଅର୍ଥ ଦୁଃଖ, ବ୍ୟସନ ଦୁଃଖ ସମୟରେ ଯଦି ବନ୍ଧୁ ହାତ ବଢ଼େଇ ଛାତିରେ ଛାତି ମିଳେଇ ସାହାଯ୍ୟ କଲା, ସେ ପ୍ରକୃତ ବନ୍ଧୁ। କିନ୍ତୁ ବିପଦ ବେଳେ ଯେ ଥିରି ଚାଲେ ତାହାକୁ ଜାଣିବ ପର। ଉପର ବେଳା ଘୋଡ଼େଇ ହେଲେ ଜାଣିଥା ଆସୁଛି ଜର। ବଡ଼ ବୋଝ ଥିରି ଚାଲି ସେଇ ତ ହେଉଛି କପା, ବିପଦ ବେଳେ ଆସି କୁଣ୍ଢାଏ ସେଇ ତ ଆମ ବାପା। ବୁଝିଲ ମୋ କଥା? ତେଣୁ ବିପଦ ସମୟରେ ଯେଉଁ ଲୋକ ଦୂରେଇ ଗଲା ସେ ବନ୍ଧୁ ନୁହଁ, ସେ ଛଳନା ପୋଷାକ ପିନ୍ଧିଥିବା ଗୋଟେ ଟାଉଟର। ବାନ୍ଧବାନ ବ୍ୟସନାଗମେ ମିତ୍ରଂ ଚାପଦି କାଳେ ଚ, ଯେ ମିତ୍ର ପ୍ରକୃତ ଅନ୍ତରଙ୍ଗ ଯିଏ, ଇଣ୍ଟିମେଟ୍ ଫ୍ରେଣ୍ଡ ଯାହାକୁ କହନ୍ତି, ସିଏ ବିପଦ ସମୟରେ ହିଁ ପାଖରେ ଥିବ, ନହେଲେ କର ଛଡ଼ା ଦେବ। ଭାର୍ଯ୍ୟାଂଚ ବିଭବକ୍ଷେ, ସମ୍ପତ୍ତି ଥିଲାବେଳେ ଯେଉଁ ନାରୀ ପାଖରେ ଅଛି, ସମ୍ପତ୍ତି ନଥିଲା ବେଳେ ଯଦି ସେ ତମ ଦୁଃଖରେ ଦୁଃଖୀ ହେଲା, ତମ ଆଖିର ଅଶ୍ରୁକୁ ନିଜ ଆଖିର ଅଶ୍ରୁ ଭଳି ଭାବିନେଲା, ତମ ଚିନ୍ତାକୁ ଲାଘବ କଲା, ସେ ହିଁ ପତ୍ନୀ, ସେ ହିଁ ଭାର୍ଯ୍ୟା ପଦବାଚ୍ୟ। ବୁଝିଲ ମୋ କଥା? ପିଲେ, ଗୋଟେ ଛୋଟିଆ ପ୍ରଶ୍ନ ଉତ୍ତର ଦେଲ। କ'ଣ ସବୁଠୁ ବଡ଼ ସଂଖ୍ୟା କିଏ? କିଏ? ତା ଉତ୍ତର ଗୋବିନ୍ଦ ଦେଇଥିଲା। କ'ଣ କୁହନି? ମୁଁ ଆରଥର କହିବି। ଆଜି ଏତିକି ହେଲା। ଆଉ ଗୋଟେ ପ୍ରଶ୍ନ କହିଲ, Brighter than sunshine, sweeter than honey, what is that? Brighter than sunshine, sweeter than honey, what is that? ଏ ଦୁଇଟା ପ୍ରଶ୍ନ ତମେ କାଲି ଦେବ ମୋତେ, ନହେଲେ ମୁଁ କହିଦେବି କ'ଣ ହେଲା। ଛୋଟିଆ ପ୍ରଶ୍ନ, ବଡ଼ ଚିନ୍ତା, ଏଇଟା ହେଲା କଥା। ରହିଲି, ତୋର ମଙ୍ଗଳ ହେଉ। ଜୟ।